ଦେଉଛି ଖୋର୍ଦ୍ଧା, କଟକ। ଦିନକରେ ଖୋର୍ଦ୍ଧାରୁ ରେକର୍ଡ 859 ନୂଆ ପଜିଟିଭ। ଗଞ୍ଜାମରେ 24 ଘଣ୍ଟାରେ 100ରୁ କମ୍ ସଂକ୍ରମିତ। ଆଉ 9 ମୁଣ୍ଡ ନେଲା କରୋନା ଭାଇରସ। ଦେଶରେ 39 ଲକ୍ଷ ପାର କଲା କରୋନା ସଂକ୍ରମଣ ସଂଖ୍ୟା। ସ୍ଥଳସେନା ମୁଖ୍ୟ ଜେନେରାଲ ନରବଣେଙ୍କ ବଡ଼ ବୟାନ। ଏଲ୍ଏସିରେ ଭାରତ ସମସ୍ତ ପ୍ରକାର ଚ୍ୟାଲେଞ୍ଜର ମୁକାବିଲା ପାଇଁ ପ୍ରସ୍ତୁତ। ପୂର୍ବ ଲଦାଖରେ ଉତ୍ତେଜନା ମଧ୍ୟରେ ଆଲୋଚନା ପାଇଁ ପ୍ରସ୍ତାବ ରଖିଲା ଚୀନ। ଡ୍ରଗ୍ସ କନେକ୍ସନ ନେଇ ଆକ୍ସନରେ ଏନସିବି। ସୌଭିକ ଚକ୍ରବର୍ତ୍ତୀ ଓ ସାମୁଏଲ ମିରାଣ୍ଡାଙ୍କୁ ହେଫାଜତକୁ ନେଲା ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। ଦୁଇ ଜଣଙ୍କୁ ସାମ୍ନାସାମ୍ନି କରାଯିବ ଜେରା। ରିୟା ଚକ୍ରବର୍ତ୍ତୀଙ୍କ ଘରେ ଚଢ଼ାଉ କରୁଛି ଏନସିବି। ସାଲେପୁର ଜେଏମ୍ଏଫ୍ସିରେ ହାଜର ହେବେ ସୟଦ ଅହମ୍ମଦ, ନିର୍ଦ୍ଦେଶ ଦେଲେ କଟକ ସିଜେଏମ୍। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବିରୋଧରେ ଆପତ୍ତିଜନକ ପୋଷ୍ଟ ଅଭିଯୋଗରେ ବାନ୍ଧିଛି ୟୁପି ପୋଲିସ। ବିଭିନ୍ନ ଦଫାରେ ରୁଜୁ ହୋଇଛି ମାମଲା। ଏବଂ ଚାପରେ କାମ କରୁଥିବା ଲୋକଙ୍କୁ ଉପାଦେୟ ହେବ ଯୋଗ ପ୍ରାଣାୟାମ। ପାସିଂ ଆଉଟ୍ ଆଇପିଏସ୍ ଅଧିକାରୀମାନଙ୍କୁ ସମ୍ବୋଧିତ କରି ଏହି ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ମୋଦି।